ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଏହା ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଯାଏଁ ଚାଲିବ। ଆସନ୍ତା ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ଅର୍ଥାତ୍ 26ରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଜଳକ୍ରୀଡ଼ା କରିବେ। ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଯାଏଁ ମୋଟ 42 ଦିନ ଧରି ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଥାଏ। 21 ଦିନ ବ୍ୟାପୀ ବାହାର ଚନ୍ଦନଯାତ୍ରା ସରିବା ପରେ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ରୂପେ ପାଳିତ ହୋଇଥାଏ। ତେବେ ଆଜି ଶ୍ରୀଜୀଉମାନଙ୍କର ଭିତର ଚନ୍ଦନ ଆରମ୍ଭ ହୋଇଛି। ଏହି 21 ଦିନ ମହାପ୍ରଭୁଙ୍କର ଚନ୍ଦନ ଓ ଆଲଟ ଲାଗି କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯାତଭୋଗ ସରିବା ପରେ ଭିତର ଚନ୍ଦନଯାତ୍ରା ନୀତି କରାଯାଇଛି। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି ବୋଲି କହିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ।
ସୌମ୍ୟରଞ୍ଜନ ପଣ୍ଡା।
ମହାପ୍ରଭୁ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି, ନୀତିଟି କ'ଣ ଏବଂ କେତେବେଳେ ଆରମ୍ଭ ହୋଇଥାଏ, କ'ଣ ତାର ପରମ୍ପରା?
ଯେ କି କୁହାଯାଇଛି, ମହାପ୍ରଭୁ ସମସ୍ତ ପ୍ରକାର ଭକ୍ତାନାಂ ବିନୋଦେନ କରତି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ମହାପ୍ରଭୁଙ୍କର ଲୀଳାଖେଳା। ସେଥିପାଇଁ ମହାପ୍ରଭୁ କ'ଣ କରିଛନ୍ତି ନା 42 ଦିନ ଚନ୍ଦନ ଯାତ୍ରା, 21 ଦିନ ବାହାର ଚନ୍ଦନ ସମାପ୍ତି ଘଟିଛି କାଲି ହଳଦୀ ଚନ୍ଦନରେ, ହଳଦୀ ପାଣିଠାରୁ। ଆଜି ମହାପ୍ରଭୁଙ୍କର ଯେଉଁ ନନ୍ଦା, ଭଦ୍ରା, ବୈଜୟନ୍ତୀ, ମା ବୈଜୟନ୍ତୀ ଯେଉଁ ପାଞ୍ଚଟି ଡଙ୍ଗା ଆଜି ସେଇ ସମୟ ଯେ କି ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରରେ ଗୁପ୍ତ କରାଯିବ ବା ବୁଡ଼ା ଦିଆଯିବ। କିନ୍ତୁ ମହାପ୍ରଭୁ ମନ୍ଦିରରେ ଆଜିଠାରୁ ଭିତର ଚନ୍ଦନ ଆରମ୍ଭ। ଯେମିତି ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଦେହରେ ପ୍ରଲେପ ହୋଇଥାଏ ଚନ୍ଦନ, ସେଇଭଳି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସକାଳ ଧୂପ ସରିସାରିଲା ପରେ ଆଲଟ ଲାଗି, ତାପରେ ଚନ୍ଦନ ବିଜେ। ଚନ୍ଦନ ବିଜେ ହେଇସାରିଲା ପରେ ମହାପ୍ରଭୁ ଚନ୍ଦନ ଲାଗି ହେବେ। ଚନ୍ଦନ ଲାଗି ହେଇସାରିଲା ପରେ ଯେ କି ଭିତର ଚନ୍ଦନ ମହାପ୍ରଭୁଙ୍କର ଯେଉଁ ଜଳକ୍ରୀଡ଼ା ହୋଇଥାଏ, ଏଇ ଜଳକ୍ରୀଡ଼ା କେବଳ ବିଶେଷ ବିଶେଷ ଦିନମାନଙ୍କରେ ହୋଇଥାଏ। ଯେ କି ଜଳକ୍ରୀଡ଼ା ଏକାଦଶୀ, ଜ୍ୟେଷ୍ଠ ମାସ ଏକାଦଶୀ ଦିନ ଜଳକ୍ରୀଡ଼ା ଏକାଦଶୀ, ସେଇଦିନ ମହାପ୍ରଭୁ ଜଳକ୍ରୀଡ଼ା ମଣ୍ଡପକୁ ଯାଇଥାନ୍ତି। ପୁନର୍ବାର ଶୀତଳ ଷଷ୍ଠୀ ଦିନ ପୁନର୍ବାର ମହାପ୍ରଭୁ ଯେଉଁ ଅମାବାସ୍ୟା ଅଛି, ଅମାବାସ୍ୟା ଦିନ ପୁନର୍ବାର ମହାପ୍ରଭୁଙ୍କର ଯେଉଁ ରୁକ୍ମିଣୀ ହରଣ ଏକାଦଶୀ, ଏଇ ଚାରୋଟି ଦିନରେ ମହାପ୍ରଭୁ ମଦନ ସୁନ୍ଦର, ଶ୍ରୀଦେବୀ, ଭୂଦେବୀ ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ଯେଉଁ ମହାପ୍ରଭୁଙ୍କର ରୋହିଣୀ କୁଣ୍ଡ ଅଛି, ରୋହିଣୀ କୁଣ୍ଡ ସାମ୍ନାରେ ଏକ ଜଳକ୍ରୀଡ଼ା ମଣ୍ଡପ ଅଛି, ସେଇ ଜଳକ୍ରୀଡ଼ା ମଣ୍ଡପକୁ ପ୍ରବେଶ କରନ୍ତି। ସେଠାରେ ମଧ୍ୟ ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି। ତା ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ସେବକ ଅଛନ୍ତି, ଯେ କି ଗରାବଡ଼ୁ ସେବକ, ତାଙ୍କ ପୂର୍ବରୁ ମହାପ୍ରଭୁଙ୍କୁ ଦେଇଥାନ୍ତି କିଏ ନା ଯେ କି ମହାପ୍ରଭୁଙ୍କର ଯେ କି ଗରାବଡ଼ୁ ସେବକମାନେ କ'ଣ କରିଥାନ୍ତି, ଭଲ ଭାବରେ ଚନ୍ଦନକୁ ଘଷିକି ଆଉ ମହାପ୍ରଭୁଙ୍କ ପାଇଁ ସେଠାରେ ଭଲ।